ସେମିନାର ଯେଉଁଗୁଡ଼ାକି ଆମର ଆଗାମୀ ନ୍ୟାସନାଲ୍ ରେଫ୍ରି ଓ କୋଚ୍ ମାନ ଓ ସିନିୟର ପ୍ଲେୟରଙ୍କର ରୁଲ୍ ବିଷୟରେ, ଟାଇକୋଣ୍ଡୋର ଅପଡ଼େଟେଡ଼ ରୁଲ୍ ବିଷୟରେ ଜାଣିବା ପାଇଁ ସେମିନାରଟି କରାଯାଉଛି। ଏହାଦ୍ୱାରା ପିଲାମାନଙ୍କର ଯେଉଁମାନଙ୍କର ପ୍ରପର୍ ଟ୍ୟାଲେଣ୍ଟ ଥିବ ଏବଂ ଯେଉଁମାନେ ଖେଳରେ ଆଗକୁ ବଢ଼ିବା ପାଇଁ ହକଦାର, ସେମାନେ ଏହି ରୁଲ୍ ଦ୍ୱାରା ନିଜକୁ ଆଗକୁ ବଢ଼ାଇ ପାରିବେ ଓ କୋଚ୍ ଏହା ଜାଣିବା ଦ୍ୱାରା ସଠିକ୍ ରୂପେ ଚୟନ ହୋଇକି ଆଗକୁ ଯାଇପାରିବେ।
ସଂଯୁକ୍ତା ବରାଳ। ଆମର ଏଇ ଯେଉଁ ରେଫ୍ରି ସେମିନାର ଅଛି, ଏଥିରେ 200ରୁ ଅଧିକ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ। ଏହି ସେମିନାର କରିବା ଦ୍ୱାରା ଆମର ଯେଉଁ ନୂଆ ନ୍ୟୁ କିଛି ରୁଲ୍ସ ଅଛି, ସେ ବିଷୟରେ ଆମେ ଅପଡ଼େଟ୍ ହେଇପାରିବୁ। ଆମର ଯିଏ ଏକ୍ଜାମିନର ଅଛନ୍ତି ତିରୁମଲଜୀ, ସେ ବହୁତ ସ୍ମୁଥ୍ ଭାବରେ ଆମକୁ ଏକ୍ଜାମିନର କରାଉଛନ୍ତି। ଏଇଟା ନିହାତି ଆବଶ୍ୟକ। ଆମ ଓଡ଼ିଶାର ସେକ୍ରେଟାରୀ ସେ ମନମୋହନ ଭଞ୍ଜ ଏଥିପାଇଁ ଆମ କରୁଛନ୍ତି। ଆମ କୋଚ୍ ମାନେ ଏଇଟା କରିବା ଦ୍ୱାରା ବିଭିନ୍ନ ରୁଲ୍ସ ବିଷୟରେ ଅପଡ଼େଟ୍ ହେବା, ଆଉ ବାହାରକୁ ଯାଇକି ଯେଉଁଟା ଆମେ ସେମିନାର ପାଇଁ ଆଟେଣ୍ଡ କରୁଥିଲୁ, ଯେଉଁଟାକି ଅତି ସହଜରେ ଆମେ ଏଇଟା ଆମ ଓଡ଼ିଶାରେ, ଆମ ପୁରୀରେ ଏଇଟା ପାଇପାରୁଛୁ। ସେଥିପାଇଁ ଆମେ ମନମୋହନ ଭଞ୍ଜକୁ ଧନ୍ୟବାଦ ଦେଉଛୁ।
ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ ତରଫରୁ ତୃତୀୟ ଜାତୀୟ ସ୍ତରୀୟ ରେଫରି ସେମିନାର ରେଲୱେ ଭବନ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରୁ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଯିଏ ଅଛି ଥିରୁମଲ ଜେ, ଯିଏକି କର୍ଣ୍ଣାଟକରୁ ଆପଏଣ୍ଟମେଣ୍ଟ କରାଯାଇଛି, ସେ 3 ଦିନ ଧରି ବିଶ୍ୱ ତାଇକୋଣ୍ଡୋ ଚାମ୍ପିଅନସିପ୍, ବିଶ୍ୱ ତାଇକୋଣ୍ଡୋ ରୁଲ୍ସ, ଯେଉଁ ଅପଡେଟ୍ ରୁଲ୍ସ, ଏ ବିଷୟରେ ପିଲାମାନଙ୍କୁ ଜ୍ଞାନ ଦେବେ। ୟାରି ମଧ୍ୟ ସେମାନେ ସେନ୍ସର ଇଲେକ୍ଟ୍ରୋନିକ୍ ସ୍କୋରିଂ କେମିତି, ତା ବି ଶିକ୍ଷାଦାନ ଦେବେ। ଏବେ ଯେଉଁମାନେ ଶିକ୍ଷା ଗ୍ରହଣ କରିବେ, ସେ ଆଗକୁ ଆସନ୍ତା ମାନେ ନିକଟ ଭବିଷ୍ୟତ ଯେତିକି କମ୍ପିଟିସନ୍ ହେବ, ତା ଦେହରେ ଏମାନଙ୍କୁ ଜ୍ଞାନ ମିଳିବ, ସେମାନେ ଭଲ କରିପାରିବେ। ୟା ଦେହରେ 100 ମାନେ 200 ପୁଅ ଝିଅ ଅଂଶଗ୍ରହଣ କରିଛନ୍ତି। ତା ଦେହରୁ ବାହାର ଷ୍ଟେଟ୍ରୁ ବି ଆସିଛନ୍ତି, ଯେମିତି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ବିହାରରୁ ସବୁ ଆସିଛନ୍ତି। ଆମ ଓଡ଼ିଶାରୁ 18ଟା ଜିଲ୍ଲାରୁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି।
मैं इंटरनेशनल रेफरी हूँ बैंगलोर कर्नाटका में। मैं इंटरनेशनल रेफरी है करिगी क्लास 1 एंड पूमसे क्लास 2 है। इधर उड़ीसा में third national referee seminar referee refresher course को मैं एग्जामिनर में आ गया as a instructor for the all participants। कौन कौन आया हर एक स्टेट में, हर एक डिस्ट्रिक्ट में आ गया। इधर टोटल अराउंड 200 और 250 पार्टिसिपेंट्स है। इसलिए बहुत डिस्ट्रिक्ट में आ गया, बहुत स्टेट में आ गया इधर पार्टिसिपेट करने के लिए, टू अपडेट करने के लिए टेक्निकल मैटर्स। वर्ल्ड ताइक्वांडो को टेक्निकल लेटेस्ट अपडेट मैं दे रहा हूँ, इसलिए सीखने के लिए इधर आ गया। ऑल सभी बच्चा लोगों थ्रू आउट एंटायर इंडिया में आ गया इधर। बहुत अच्छा है, प्रैक्टिस है, एंथुजियास्टिक है। बच्चा लोगों को 100% रिजल्ट देता है। अपकमिंग चैम्पियनशिप को रेफरी करने के लिए 100% ज़रूर फेयर गेम दिखा रहे हैं इन लोगों। 100% मेरे को मैं एश्योरेंस दे रहा हूँ इधर। Most properly giving to Orissa Taekwondo Secretary Mr. Manmohan Banja has given this platform to perform the referee seminar, and the National Referee Federation also given this platform to them to organize this. Very well organized, Mr. Manmohan Banja and the President Bomkeshu. Very good and very good is going around 200 to 50 participants are participated in this event and 3 दिन है सेमिनार है, कल, आज और परसों 15 तक। 15 इन लोगों को पूरा क्या मैं सीख रहा है अभी 2 दिन। 15 there is an belt practical test भी है इसको और रिटन टेस्ट भी है और जो कौन पास हो जाता है इनलिए वो अपकमिंग नेशनल और स्टेट को कंटेस्ट कर सकता है। वो कौन फेल होता है और एक बार अटेंड करना चाहिए। ये update rules and regulations latest world taekwondo regulations में अपडेट करता था, इधर कर रहा हूँ। Thank you so much.
ମୋ ନାଁ ବିଶ୍ୱନାଥ ନାୟକ। ମୁଁ ଫୋର୍ଥ ଡାନ୍ ନ୍ୟାସନାଲ୍ ରେଫରି। ଆଜି ରେଫରି ରିଫ୍ରେଶ କୋର୍ସ ଚାଲିଛି। ଏ ସେମିନାର ନିହାତି ଆବଶ୍ୟକ। ପ୍ରତ୍ୟେକ ବର୍ଷ ପିଲାମାନଙ୍କର ଯେଉଁ ଲାଟେଷ୍ଟ ଭର୍ସନ୍ ଯେଉଁ ଅଛି, କୋରିଆରୁ ଆମର ଯେଉଁ ନ୍ୟୁ ରୁଲ୍ସ, ତା ପାଇଁ ଅପଗ୍ରେଡ଼ ହେବା ପାଇଁକା ଆମର ଇଣ୍ଟରନ୍ୟାସନାଲ୍ ରେଫରି ଯେଉଁ ଆସନ୍ତି, IR referee Tirumal sir ଆସିଛନ୍ତି। ପ୍ରତ୍ୟେକ ଷ୍ଟେଟ୍ରୁ ଆସିଛନ୍ତି। 200ରୁ ଅଧିକ ପାର୍ଟିସିପେଣ୍ଟ ଏଠି ସବୁ ଅଛନ୍ତି, ଯେଉଁଟାକି ରିଫ୍ରେଶ କୋର୍ସ ଏଇ 3 ଦିନ ଧରିକି ଲାଗି ରହିବ। ପ୍ରତ୍ୟେକ ଷ୍ଟେଟ୍ରୁ ଆସିଛନ୍ତି। ଆଉ ଏଇଟା ନିହାତି ଆବଶ୍ୟକ, କାରଣ ପିଲାମାନଙ୍କର ଆଗକୁ ରହିଛି ଯେକୌଣସି ପ୍ରକାର district championship, state championship, national championship। ଆ ଦେହରେ ପିଲାମାନେ ଅପଗ୍ରେଡ଼େସନ୍ ହେବେ। ତା ଦେହରୁ କୋଚ୍, ରେଫରି ଇଏ ସବୁତକ ରୁଲ୍ସ ବିଷୟରେ ବି ଜାଣିପାରିବେ। ଆଉ ବହୁତ ବଢ଼ିଆ ସେମିନାର ଚାଲିଛି। ମାଷ୍ଟର ବି ଆମକୁ ବହୁତ ସ୍ମୁଥଲି ଆଣ୍ଡ ଫେୟାରଲି ବି ବୁଝାଉଛନ୍ତି।